ବୋଉ ବି ଗାଧେଇ ସାରିଲେଣି।
ଯୋଉ ଚୁଙ୍ଗୁଡି ମିଳୁଛି ନ କହିବା ଭଲ।
ତୁମେ ଖଜା ଚିଙ୍ଗୁଡ଼ି ଖାଇଛ ଜଗତସିଂହପୁରରେ, ଆଉ ସେଥିପାଇଁ ଝୁରୁଛ ଆଉ।
ଇପ୍ସିତା ମିଶ୍ର, ପ୍ରତୀକ୍ଷା କର, ଭୂମିକା ପ୍ରିୟଦର୍ଶିନୀ ସେଠୀ। ବସ୍ତୁ ସଂଗ୍ରହ ପ୍ରଥମ ଲୋକନାଥ ସ୍ୱାଇଁ।
ତ ପୁପିର ପଳେଇ ଆସିଛି ଖେଳରେ, ଯେଉଁ ଫାଷ୍ଟ ହେଇଥିଲା, ସେକେଣ୍ଡ ହେଇଥିଲା, ତାର ସାର୍ଟିଫିକେଟ୍ ପଳେଇ ଆସିଛି। ସେ ବୋଉଙ୍କ ହାତରେ ସବୁ ଦେଇଦେଇଛି। ଆଜି ଆସିଛି ପୋଇ ସାଙ୍ଗରେ ଚୁଙ୍ଗୁଡ଼ି, ଚୁନା ଚୁଙ୍ଗୁଡ଼ି। ଚୁନା ମାନେ ଛୋଟ।
ବାସି ଛାଡ଼ ଖାଇ।
ବାସି ଝାଡ଼ ଖାଇ ବୋଉ କାଇଁ?
ବୋଉ ପାଇ ମୋର।
ଦେଖିଲ, ଅଳ୍ପ ଆଣିଛି। ଆମର ବୋଉଙ୍କର ସାଧା ସେଟାକୁ କାଢ଼ିଦେଲା ପରେ ଆମର ପକେଇକିରି ତାକୁ ଇଏ କରିବ, ହବନି?
ହଁ, ବଢ଼ିଆ ହେଇଛି।
ହଁ?
ଛୋଟ ବି, ଏତେ ବି ଛୋଟ ନୁହେଁ, ଟିକେ ଅଛି ମିଡିୟମ।
ବୋଉ, ଏ ବୋଉ, କୋଉଠି? ବୋଉ ଟିକେ ଆଜି ରାଗି ଯାଇଛି ମୋ ଉପରେ ସକାଳୁ ସକାଳୁ। ଟିକେ ବୋଉ ଆଜି ରାଗି ଯାଇଛି କାହିଁକି?
ବିରାଡ଼ି ନେଇଯିବ।
ନା ମ, ଏଇଠି ବାନ୍ଧିଲେ ବିରାଡ଼ି। ଆଜି ମା ପୁଅ ଭିତରେ ଟିକେ ଆମର ହେଇଯାଇଛି ଯୁଦ୍ଧ, ସେଥିଲାଗି ବୋଉ ଆଜି ରାଗି ଯାଇଛି। ଆଉ ନଳା ଖେଞ୍ଚୁଛ? ତ ବର୍ତ୍ତମାନ ଆମର ଚୁନା ମାଛ, ସରି, ଚୁଙ୍ଗୁଡ଼ି ମାଛ ଆସିଛି, ଛୋଟ ଚୁଙ୍ଗୁଡ଼ି। ତ ପୋଇ ପଡ଼ି ଘାଣ୍ଟ ହବ। ବୋଉ ତାଙ୍କର ଗାଧୁଆ ପାଧୁଆ କାମ ସାରିଲେଣି। ତ ବିରାଡ଼ି ମାନେ ସବୁ ପଶିଗଲେ। ତ ଆମର ଚୁନା ମାଛ ଆଜି ଆସିଛି, ତ ଆପଣମାନେ ଦେଖନ୍ତୁ, ସରି, ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ିର ଛୋଟ ସାଇଜ୍ ଚୁଙ୍ଗୁଡ଼ି ଆସିଛି। ତ ମୁଁ ଯାଇଥିଲି ଆଣିବା ପାଇଁ। ତ ବୋଉ ବି ଗାଧେଇ ସାରିଲେଣି।
ଯୋଉ ଚୁଙ୍ଗୁଡି ମିଳୁଛି ନ କହିବା ଭଲ।
ତୁମେ ଖଜା ଚୁଙ୍ଗୁଡ଼ି ଖାଇଛ ଜଗତସିଂହପୁରରେ, ଆଉ ସେଥିପାଇଁ ଝୁରୁଛ ଆଉ।
ଦେଖୁନ, ମୁଣ୍ଡ ନାହିଁ।
ଏଇଟା ଘାଣ୍ଟ ପାଇଁ ଠିକ।
ତମ ସାଲପୁର ଚୁଙ୍ଗୁଡି ମୁଣ୍ଡ ନାହିଁ।
ତ ଏପଟେ ଆମର ବୋଉ, ସରି, ମୋ ମୁଣ୍ଡ ଏକା କଣା ହେଇଯାଇଥାନ୍ତା ଲୋ ଭାଇ। ତ ବୋଉ ତାଙ୍କର ଏପଟେ ସବୁ ପରିବାପତ୍ର କାଟି ଦେଇଛନ୍ତି, ତ ଆପଣମାନେ ଦେଖନ୍ତୁ। ତ ଆଜି ଗୋଟେ ବଢ଼ିଆ ଜିନିଷଟି ହେବ ଆମର। ତ ପୋଇ ଆଳୁ, ଏଠି କିଛି ପୋଇ ଶାଗ ଅଛି, ପଡ଼ି ସୋରିଷ ମସଲା ଦିଆ ହେଇକିରି ଆଜି ହେବ ଚୁଙ୍ଗୁଡ଼ି ଘାଣ୍ଟ। ତ ମାନୁ ବର୍ତ୍ତମାନ ବାଛିବା ଆରମ୍ଭ କରିଦେଲେ। ଯା ପଳ, ଛାଇକି ପଳ, ଫ୍ୟାନ୍ ଲଗେଇଦେବି। ତ ବୋଉ ବର୍ତ୍ତମାନ ଏପଟୁ ନେଇ ଆସିଲେ କ'ଣ ବାଟିବା ପାଇଁ। ଦେଖନ୍ତୁ, ଆମ ଗ୍ରାଇଣ୍ଡର ଖରାପ ହେଇଯାଇଛି, ମୁଁ ଏବେ ନେଇକି ଯିବି ସଜାଡ଼ିବା ପାଇଁ। ସୋରିଷ, ରସୁଣ, ପିଆଜ, କିଛି ଶୁଖିଲା ଲଙ୍କା ଅଛି। ତ ଏବେ ବଟା ଯିବ। ଜିରା ଅଛି, ଶିଳରେ ବଟା ହେବ। ତ ଶିଳ ଆମର ପାଖାପାଖି 20 ବର୍ଷ ହେଲାଣି।
ମୁଁ ବା 45 ବର୍ଷ ହେଲା ଦେଖୁଛି। 20 ବର୍ଷ କ'ଣ, ଶିଳଟା ବହୁତ ଦିନ ଯାଇ ଜାଣିଛୁ।
ତ ବୋଉ ବର୍ତ୍ତମାନ ଏଠି ମାନେ ବାଟିବା ଆରମ୍ଭ କରିଦେବେ। ଏ ବୋଉ, ମୋ ମୁହଁରେ ଏଇଟା କ'ଣ ଉଠିଛି ସେ ଦେଖିଲ, ଠାକୁର ଉଠିଛନ୍ତି ନା? ତ ଆପଣ ଦେଖନ୍ତୁ, ମୋର କେଉଁଠି ଉଠିଛି ଗୋଟେ ବ୍ରଣ, ସେ ଉଠି ପୁରା ପାଚି ଯାଇଛି। ତାକୁ ମୁଁ ଫୁଟେଇନି, ଦର୍ଜ ଅଛି ତାକୁ ଆଜି।
ସେ କେମିତି ମାନୁ ତାକୁ ଆଜି ରଖିଛି।
ତ ଦେଖନ୍ତୁ କେମିତି ବୋଉ ଶିଳରେ ବାଟୁଛନ୍ତି ଭାଇ। ଆଗରୁ ଯେତେବେଳେ ଗ୍ରାଇଣ୍ଡର ନଥିଲା, ଲୋକମାନେ ସବୁ ଏଇ ଶିଳରେ ବାଟିକି କାହିଁ କାହିଁ ଜିନିଷ ବଟା ହଉଥିଲା।
ଶିଳ ବଟା ତିଆଟା ଭଲ ଲାଗେ।
5 କିଲୋ ତାର ବଡ଼ ପରିବାର, 4 କିଲୋ, 5 କିଲୋ, 10 କିଲୋ ଲେଖା ଚାଉଳ ବାଟିକିରି ପିଠା କରିକିରି, ଅଷ୍ଟମୀ ଆସୁଛି, ଏଥିରେ ସବୁ ଅଷ୍ଟମୀ ହଉ କି ଯେକୌଣସି ବଡ଼ ବଡ଼ ଫଙ୍କସନରେ ପୂଜା ପାଠ ଚକି ଶିଳରେ ସବୁ ବଟା ବଟି କରି ଖାଉଥିଲେ।
ଚକି ଶିଳ। ଢିଙ୍କିଟା ହଉଥିଲା ଆଗ।
ଢିଙ୍କି।
ହେଲା।
ତ ଆମର ବି ଢିଙ୍କି ଅଛି, ତ ସେ ଢିଙ୍କିଟା ତା ଭିତରେ ଅଛି। ମୁଁ ଆପଣମାନଙ୍କୁ କେବେ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଉ କାମରେ ଲାଗୁନି, ଗୋଟେ ଲଙ୍କା ଗଳି ପଡ଼ିଲା। ତ ବୋଉ ତାଙ୍କର ଏଠି ବାଟିବା ଆରମ୍ଭ କରିଦେଲେ। ଥରେ ମୁଁ ବାଟୁଥିଲି, ବୋଉ ନଥିଲେ, ଗୋଟେ କୁଆଡ଼େ ଯାଇଥିଲେ। ମୋତେ ମସଲା ବାଟିବା ପାଇଁ ମାନୁ କହିଲେ ଟିକେ ବାଟି ଦିଅ ଶିଳରେ, ମୁଁ ପାରିବିନି। ତାଙ୍କର ମାନେ ହାତ କ'ଣ ଘଷି ହେଇକି ଫାଷ୍ଟ ଫାଷ୍ଟ ପଡ଼ୁଥିଲା। ତ ମୁଁ ଆରମ୍ଭ କରିଦେଲି ଶିଳରେ ବାଟିବା। ତ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେ ବାଟିଲି, ମୋ ବଳ ଖର୍ଚ୍ଚ କରି ତାକୁ ଶିଳ ପୁଆକୁ ଶିଳରେ ଘଷିଲି, ତା ଭିତରେ ମସଲା ରହିଲା, କିନ୍ତୁ ମସଲା ଚିକଣ ହେଲାନି।
କିନ୍ତୁ ବାଲି ଉଠିଗଲା।
ବାଲି ଉଠିଗଲା। ଖଦରା ଖଦରା ରହିଲା।
ବଟା ଯେ ନ ତ ବାଲି ଉଠିଯିବ ଜାଣିଛୁ ତ, ଶିଳଟା ଏମିତି ଗଡ଼େଇବ। ବଟାରେ ବଟା ଅଛି ନା, ତୁ ତ ଏମିତି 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 ବାପା ଭଳିଆ କରିଥବୁ।
ତ ଶିଳ ଘୋରା ଘୋରା ହେଇକି ତାର ଏଇ ଜାଗାଟା ପୁରା ଘୋରି ହେଇଗଲାଣି। ଦେଖନ୍ତୁ, ପୁରା କେତେ ମୋଟା ଥିଲା, ଏଇଟା ପୁରା ପତଳା ହେଇଗଲାଣି।
ଦେଖ ଶିଳ କେମିତି ବୁଲୁଛି
ତ ସେପଟେ ବି ଗୋଟେ ଶିଳ ଆମର ଅଛି, ସେଥିରେ ପିଠଉ ମାନେ ଚାଉଳ ବଟାଯାଏ। ସେଟା ଟିକେ ବଡ଼ ଶିଳଟା, ତା ପୁଆଟା ବି ସେଠି ଥୁଆ ହେଇଛି। ସେଟା ଆମର ଯେତେବେଳେ ମା ଥିଲା, ସେ ବଟା ବଟି କରେ। ତ ଆମର ତ ଏବେ ପ୍ରାୟ ପିଠାପଣା କମିଯାଇଛି।
ସବୁ ଜିନିଷ ଦେଖ, କୁଲାର ପାଛୁଡ଼ିବାଟା ହଉଛି କ'ଣ ଦେଖ, ଖାଲି କୁଲାଟାକୁ ଏମିତି କଲେ ହବନି, ତୁମେ କୁଲା ବୁଲେଇବ, ଚାଉଳ ତା ଭିତରେ ବୁଲିବ। ଚଲାଟା ସେଇଆ ସବୁ ମାନେ ଶିଖିବା ଦରକାର। ମାନୁ ତ ଏପର୍ଯ୍ୟନ୍ତ ସେ ଥଣ୍ଡା ଚୁଡ଼ା ପାଛୁଡ଼ି ପାଇଲାନି। ଆଁ।
ତ ଏତେ ଦିନ ପରେ ମାନୁଙ୍କ ନାଁରେ ଗୋଟେ ଅଭିଯୋଗ ବୋଉ ଆଣିଲେ, ବହୁତ ଖୁସି ଲାଗିଲା ମତେ।
ହଁ।
ହଁ।
ହଁ, ନାଇଁ, ସେ କିଛି ହବନି, ଖାଲି କଡ଼େରେ ପଲେ ଟାଣ।
ମାନୁ ଏଠି ତାଙ୍କର ଚୁଙ୍ଗୁଡ଼ିକି ବାଛି ଦେଲେଣି। ଦେଖନ୍ତୁ, ଚୁଙ୍ଗୁଡ଼ିଟା ଟିକେ ନରମ ଅଛି, ମାନେ ଯୋଉଟାକି ଟିକେ ଡ୍ୟାମେଜ ହେଇ ଆସିଛି।
କ୍ଷୀରୁଆ ଚିଙ୍ଗୁଡ଼ିଟା ଆଉ ତା ନରମ ଅଛି।
ଉଁ? କ୍ଷୀରୁଆ?
ହଁ, କ୍ଷୀର କଙ୍କଡ଼ା ଦେଖିଛ?
ଆଚ୍ଛା, ନାଇଁ ଦେଖ।
ତା ପିଠି ସେପଟାରେ ଏମିତିଆ କଙ୍କଡ଼ା ପିଠି।
ଆଚ୍ଛା, ମାନୁ ବର୍ତ୍ତମାନ ଲାଗି ଯାଇଛନ୍ତି ପୋଇ ଆଳୁ ତରକାରୀ କରିବେ।
ମାଛ ଭାଜି ଦେଇଛ? ହଁ, ଭାଜିଛ ତ, କିନ୍ତୁ ଖାଇଛ? ଗୋଟେ ପିସ୍ ନିହାତି ଖାଇଥିବ ତମେ।
ନା।
ନା ନା, ହଁ, ପାଟିରୁ ଜଣା ପଡୁଛି, ମୁହଁରୁ।
ହଁ, ଆଳୁ ପରଟା ଖାଉଥିଲି।
ନା, ସତ କୁହ।
ଆଳୁ ପରଟା।
ନା ନା, ଏଇଟା ସତ କୁହ, ଖାଇଛ ନା ନାଇଁ?
ତମ ମନକୁ।
ଆପଣମାନେ ଦେଖନ୍ତୁ ତ, ଏଠି ଯୋଗାଡ଼ ଚାଲିଛି। ତ ଏପଟେ ବୋଉ କ'ଣ କରୁଛନ୍ତି, ଆସନ୍ତୁ ଟିକେ ବୁଲେଇଦେବା କ୍ୟାମେରା, ଦେଖିବା ବୋଉଙ୍କର କିଛି ରିଆକ୍ସନ୍। ନହେଲେ ଟୋଟାଲି ଆମର ବ୍ରାହ୍ମଣ ଘର, ଟୋଟାଲି ଟଙ୍କାଟା ବିଦାକି ଦିଆହେବନି, ଠୁଙ୍ଗେ ଠୁଙ୍ଗେ ବିଦା କରାହେବ। ସକାଳୁ ସକାଳୁ ବୋଉ ତାଙ୍କର ଫୁଲ ତୋଳି ଆଣିଛନ୍ତି। କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାର, କନିଆର, ଧଳା କନିଆର, ଏଇଟା ଦୁଦୁରା ଫୁଲ, ତରାଟ ଫୁଲ। ଖେଳରେ ମୋର ଖେଳ ସାର୍ଟିଫିକେଟ୍ କେତେଟା ଅଛି ଦେଖିଛ ତ? ଅଛି କି? ଆଉ ତାହେଲେ ତୁମେ ଡିଫେନ୍ସ ଲାଇନରେ ଯିବା କଥା ମାଉସୀ, ଡିଫେନ୍ସ ଲାଇନ୍, ଆର୍ମି, ଆମର ପୋଲିସ। ତ ଆପଣମାନେ ଦେଖନ୍ତୁ, ମୁଁ ବାହାରି ଗଲି। ମୁଁ କହିଲି ଯେ ମୋତେ 15 କିଲୋମିଟର ବାଟ ଯିବା ପାଇଁ ପଡ଼ିବ କଟିକଟା। ତ ମୁଁ ଯାଇ ବଜାରରେ ଠିକ୍ ପହଞ୍ଚିଛି ଆମ ବଜାରରେ, ଘରକୁ ଫୋନ୍ ଆସିଲା ଯେ ପୁପି ଆସିକି ଏବେ ବର୍ତ୍ତମାନ ପହଞ୍ଚିଗଲେ ଆଉ ସେ ପୁଚିରେ ଫାଷ୍ଟ ହେଇଛନ୍ତି। କଂଗ୍ରାଚୁଲେସନ୍ ମା। ମିଠା ଦେବ। ମୋ ଝିଅଟି ରୁଷିକି ବସିଛି। ପୁପି, ତରକାରୀ ହେଇଗଲାଣି, ଯାଉନା ଖାଇବ। ଆଚ୍ଛା, ତ ମାଉସୀ ବର୍ତ୍ତମାନ ଏଠି ବସିଛନ୍ତି, ତାଙ୍କର ଏଠି ପାଠ ପଢ଼ା ସବୁ ପେପର ସବୁ ଅଛି। ମୁଁ ଭୋଜି ଖାଇବା ପାଇଁ ଯିବି, ଯିବ? ଚାଲ। ହଉ, ଠିକ୍ ଅଛି। ତ ମାଉସୀ କହୁଛନ୍ତି କୁଆଡ଼େ ଯିବ? ମୁଁ କହିଲି ଭୋଜି ଖାଇବା ପାଇଁ ଯିବି। ତ ମାଉସୀ କହୁଛନ୍ତି ତୁମ ଭାଗଟା ଆମର, ହଉ ଖାଅ, କ'ଣ ଅଛି। ତ ଏପଟେ ମାନୁ ତାଙ୍କର ରୋଷେଇ ବାସ ସରିଗଲା ପୁରା ଫାଇନାଲି। ବୋଉ ତାଙ୍କର ଏଠି ବାହାରିଲେ ପଖାଳ ଧରି, ପଖାଳ ଭାତକୁ ଚୁଙ୍ଗୁଡ଼ି ପୋଇ ଘାଣ୍ଟ। ରେଡ଼ି। ଆଉ ମାଉସୀ କାଇଁ ମୁହଁ କାଇଁ ଫୁଲେଇଛି?
ନା, କହିଲି ମୁଁ ଅଳ୍ପ ଦିନ।
ମୋ ମୁହଁଟା ତ ସବୁଦିନ ଫୁଲ ଦେଖାଯାଉଛି, ମୁଁ ହସିଲେ ଦୋଷ, ନ ହସିଲେ।
ଏଇଟା ଆଖୁ ଖାଇକି ମୁହଁ ଫୁଲେଇଛି ଥଣ୍ଡାରୁ।
ଥଣ୍ଡା, ମୁଁ 7ଟା ବେଳେ ଉଠିଛି, ମୁଁ ଥଣ୍ଡା ଖାଇବ।
7ଟାରେ ତମେ ଉଠୁଛ? ଝିଅ ପିଲା 7ଟାରେ ଉଠିବା କଥା।
ମୁଁ 5ଟା 5:30ରେ ଉଠୁଛି।
5ଟାରେ ଉଠିବ ନା ଆଉ, ଝିଅ ପିଲା ତମେ କ'ଣ 7ଟାରେ ଉଠୁଛ? ତ ଟାଇମ୍ ଆସି 2ଟା 10। ମୋ ଝିଅ ଏବେ ବାହାରିଛନ୍ତି, ଯିବେ ସ୍କୁଲ। ତ କ'ଣ ପାଇଁ ସ୍କୁଲ ତୁମେ ଯିବ, ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କିଛି କୁହ।
କାହିଁକି ନା ଆଜି ଆମର ଶାରୀରିକ ଅଛି, ପ୍ଲସ୍ ଯୋଉ ଖେଳରେ ଯିଏ ଜିତିଥିବ ତାକୁ ଗିଫ୍ଟ ମିଳିବ।
ଗିଫ୍ଟ ପାଇବ। ତୁମେ ଖେଳରେ ଜିତିଛ, କୋଉଥିରେ କୋଉଥିରେ ଜିତିଛ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛ କୁହ।
ମୁଁ
ଫାର୍ଷ୍ଟ କୋଉଥିରେ ହେଇଛ, ସେକେଣ୍ଡ କୋଉଥିରେ ହେଇଛ, ଥାର୍ଡ଼ କୋଉଥିରେ ହେଇଛ?
ସେକେଣ୍ଡ କୋଉଥିରେ ହେଇନି।
ନାଇଁ।
ଫାର୍ଷ୍ଟ ହେଇଛି ପୁଚିରେ। ଥାର୍ଡ ହେଇଛି 50 ମିଟର ଦୌଡ଼ରେ।
ଥାର୍ଡ଼ ହେଇଛ, ଆଉ ସେକେଣ୍ଡ କୋଉଥିରେ ହେଇନ, କିନ୍ତୁ ପ୍ରାଇଜ୍ ପାଇବ ତ? ହଉ, ଠିକ୍ ଅଛି। ଆଚ୍ଛା, ଦୁଆର କିଏ ଲିପିଲା?
ଦୁଆର ସେ ଲିପିଲେ।
ମାଉସୀ, କ'ଣ ଏମିତି ରୁଷି ପଳେଇ ଯାଉଛ? ଟିକେ ଖାଲି ହାଇ କରିଦେଲା। ଆଜି ଆମ ଦୁଆରଟା ବହୁତ ସୁନ୍ଦର ଲାଗୁନି ଦେଖିଲା? ପୁପି, ବାହାରିଲ, ଯିବା ଚାଲ।
ଛୁଆ ପାଠ ପଢିବେ କିନ୍ତୁ ଆଗ ବାପା ମା ଉଠିବେ, ମା ଖାସ କରି। ଛୁଆ ସ୍କୁଲ ଯିବେ, ଆଗ ମା ଉଠିକି ଯୋଉ ତାଙ୍କର ସାଜସଜା କରିବେ। ଛୁଆ ସ୍କୁଲ ପ୍ରାଇଜ ପାଇବେ, ମା ମାନେ ଆଗୁଆ ବାହାରିବେ, ଏଇଆ ତ ଗଲେ।
ଆମ ପୁପି ବାହାରି ସାରିଲାଣି। ତ ବର୍ତ୍ତମାନ ତାକୁ ନେଇ ମୋତେ ସ୍କୁଲରେ ଛାଡ଼ିବା ପାଇଁ ପଡ଼ିବ। ସ୍କୁଲରେ ଛାଡ଼ି ମୋତେ ମାନେ ବହୁତ ଶୀଘ୍ର ଫେରିବା ପାଇଁ ପଡ଼ିବ, କାହିଁକିନା ଅଧା ରୋଷେଇ ବସିଛି। ମୁଁ ପାଣି ଫାଣି ଦେଇ ଦେଇକିରି, ମାନେ ତରକାରୀରେ ପାଣି ଏବେ ଜଷ୍ଟ ଦେଲି, କାହିଁକିନା ମୁଁ ଆସିକି ତାକୁ ଯଦି ନ କାଢ଼ିବି ତାହେଲେ ସବୁ ସର୍ବନାଶ।
ପୋଡ଼ିଯିବ, ଜଳିଯିବ। ଚାଲ, ମୁଁ ଛାଡ଼ିକି ଆସ।
ଜଲ୍ଦି ଆସ। ଏ ମାଉସୀ, ମୋ ତରକାରୀ ତୁମକୁ ଲାଗିଲା? ମୋ ତରକାରୀ ତୁମକୁ ଲାଗିଲା?
ଭଲ ହବ ଖାଇବି, ନହେଲେ ଖରାପ ହେଲେ ଖାଇବିନି, ତମେ ଖାଇବ।
ଏକ ଲୟ, ଏକ ତାଳ, ଏକାଗ୍ରତା। ଜଗତାମ ଭଉଣୀମାନେ ସେଇ ମନହସା ରମଣୀ ଭାବରେ ନିଜକୁ ବୀରା ରମଣୀ ଭାବରେ ଶାଢ଼ୀରେ ସଜ୍ଜିତ କରି ଏହି କଳା।
50 ମିଟର ଦୌଡ଼ ଦ୍ୱିତୀୟ ଇପ୍ସିତା ମିଶ୍ର, ତୃତୀୟ କ 50 ମିଟର ଦୌଡ଼ ଉଚି ତୃତୀୟ ଓ ପ୍ରଥମ ପ୍ରତୀକ୍ଷା କର। ଭୂମିକା ପ୍ରିୟଦର୍ଶିନୀ ସେଠୀ ତୃତୀୟ ଖ ଗଣିତ ଦୌଡ଼ ତୃତୀୟ। ଇପ୍ସିତା ମିଶ୍ର, ପ୍ରତୀକ୍ଷା କର। ଭୂମିକା ପ୍ରିୟଦର୍ଶିନୀ ସେଠୀ। ବସ୍ତୁ ସଂଗ୍ରହ ପ୍ରଥମ ଲୋକନାଥ ସ୍ୱାଇଁ। ମୟୂର କୁମାର ସାହୁ, ଲଳିତ ରଞ୍ଜନ ନାୟକ, ପଞ୍ଚମ ଲମ୍ବଦିଆ ଦ୍ୱିତୀୟ।
ଦେଖେଇଲା ବା।
ଦୀପଙ୍କର ନାୟକ ଚତୁର୍ଥ ପଞ୍ଚମ କ ଗୋଳାପିଙ୍ଗା ପ୍ରଥମ।
ଟିକେ ଦେଖେଇ ଦିଅ ଆମ ଭିଉଅର୍ସ ଭାଇ ଭଉଣୀମାନଙ୍କୁ। ରେଡି ଆଉ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣ ଏମିତି ଅଷ୍ଟମୀରେ ବ୍ରାହ୍ମଣକୁ ଡାକିଲେ କିଛି ଦାନ କରିବା ପାଇଁ ପଡ଼ିବ ଭାଇ।
ଦେବି, ଆପଣ ଯାହା କହିଥିଲେ ମୁଁ କିଣିକି ଆଣିଛି ଆଜ୍ଞା, ଦେବି।
ଆଣିଛନ୍ତି?
ଆଜ୍ଞା।
ତ ଆପଣ ଦେଖନ୍ତୁ, ଲେଙ୍କାବୁ ତ ମୋତେ ଡାକିଲେ ଅଷ୍ଟମୀରେ, କହିଲେ ବ୍ରାହ୍ମଣ ଲୋକଙ୍କୁ କିଛି ଦାନ କରିବେ ବୋଲି ମୋତେ ସେ ଡାକିଛନ୍ତି। ତ କ'ଣ ସେ ମୋ ପାଇଁ ଆଣିଛନ୍ତି, ସେ ଆପଣମାନଙ୍କୁ କହିବେ। ଭାଇ, କ'ଣ ବସ୍ତ୍ର ଦାନ କରିବ?
ନନା କହିଥିଲେ ଗୋଟେ ଛୋଟ ପ୍ୟାଣ୍ଟ ଗୋଟେ ଆଣିବା ପାଇଁ, ମୁଁ ନନା ପାଇଁ ଆଣିଛି।
ଭାଇ, ବସ୍ତ୍ର ଦାନ କରିବ ନା ଭୂମି ଦାନ କରିବ ନା ଗୋରୁ ଦାନ କରିବ?
ଭୂମି ଦାନ କରିବାର ସକ୍ଷ୍ୟ ହେଇନି, ହେଲେ
ରୋଡ ସାଇଡରୁ ବେଶୀ ନାହିଁ, ଗୁଣ୍ଠେ ଖଣ୍ଡେ ଦାନ କରୁନା ମତେ।
ନାଳବଣ୍ଡକର ଜମିଟା ଦେଇଦେବି।
ଗୁଣ୍ଠେ ଖଣ୍ଡେ ବେଶୀ ନଦେଲେ ନାହିଁ, ଆମର ପିଚୁ ରୋଡକୁ ଲାଗିଛି।
ମୁଁ ଦେବି ଆଉ।
ବ୍ରାହ୍ମଣ
ମୁଁ ଆଉ ବଡ଼ ପିଲା ହେଇଯାଏ।
ତ ଅଷ୍ଟମୀରେ ଲେଙ୍କାକୁ ନୂଆ ପିନ୍ଧେଇବେ ଜଣା ପଡ଼ିଲାଣି, ବ୍ରାହ୍ମଣକୁ କିଛି ଦାନ କରିବେ ଆଉ ବ୍ରାହ୍ମଣକୁ କିଛି ଦାନ କରିବେ। ଚାଲ ଚାଲ।
ଦାନ କରିବାର ଅଛି। ଆଉ କଣ ଏଇ ସପନ ବପନ ଦାନ କରି ଠକିଦବ ନା କଣ? ଯୋଉ ଜିନିଷ ଦାନ ଯୋଗ୍ୟ ସେଇଆକୁ ଦବ।
ତ ବର୍ତ୍ତମାନ ଆମର ପୁପିର ପଳେଇ ଆସିଛି, ଖେଳରେ ଯେଉଁ ଫାଷ୍ଟ ହେଇଥିଲା, ସେକେଣ୍ଡ ହେଇଥିଲା, ତାର ସାର୍ଟିଫିକେଟ୍ ପଳେଇ ଆସିଛି। ସେ ଏବେ ବୋଉଙ୍କ ହାତରେ ସବୁ ଦେଇ ଦେଇଛି। ବୋଉ, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗିବ।
ନାତୁଣୀ ଗୋଟେ ଦେଖନ୍ତୁ ଆପଣମାନେ। ପୁପି, ଟିକେ ଉଠିଲ।
ଏଇଟା କଣ ଲେଖିଲା?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଲେପୁର, 34ତମ ବାର୍ଷିକ ଖେଳକୁଦ ମହୋତ୍ସବ ସମାରୋହ, ପ୍ରତିଭା ପ୍ରମାଣପତ୍ର 2023-24।
ସରସ୍ୱତୀ। ଶିଶୁ ବିଦ୍ୟା ମନ୍ଦିର, ସାଲେପୁର।
ଇପ୍ସିତା ମିଶ୍ର, ଶ୍ରେଣୀ ତୃତୀୟ, କନିଷ୍ଠ ସ୍ଥାନ ଦ୍ୱିତୀୟ ପ୍ରଥମ। 50 ମିଟର ଦୌଡ଼ରେ ଦ୍ୱିତୀୟ, ସରି, ତୃତୀୟ, ପୁଚିରେ ହେଇଛି ପ୍ରଥମ।
ତୃତୀୟ।
ଆଉ ଆଜି କଣ ହେଲା?
ଆଜି କିଛି ହେଇନି ତ।
ଆଉ ମାଉସୀ ଦେଖେଇଲୁନି ନା?
ଆଜି ଏଠି କଣ?
ତ ବହୁତ ଜୋର ଥଣ୍ଡା ପକେଇଦେଲାଣି ସାଙ୍ଗମାନେ। ତ ଏବେ ପୁପିକି ନେଇକି ଆସି ମୁଁ ଘରେ ପହଞ୍ଚିଲି। 2:30 ବେଳେ ନେଇକି ଛାଡ଼ିଥିଲି ମାନୁକୁ ଆଉ ପୁପିକି ସାଲେପୁର ହାଇସ୍କୁଲରେ, ହାଇସ୍କୁଲ ପଡ଼ିଆରେ। ତ ତାଙ୍କର ସରିଲା ପାଖାପାଖି 6:30ରେ। ତ ଏବେ ଆସି ମୁଁ ଘରେ ପହଞ୍ଚୁଛି ତାଙ୍କୁ ନେଇକି। ପୁପି, ଟିକେ ହାଇ କରିଦିଅ ମା। ତ ବର୍ତ୍ତମାନ ଗଳି ଯାଇଛନ୍ତି ମାନୁ ଚେୟାର ଭିତରେ। ଏତେ ପରିଶ୍ରମ ତାଙ୍କୁ ଲାଗିଛି ଯୋଉଟାକି କହିବି ହବନି।
ଚା ଖାଉନ।
କାଲିର ବାଧା ମୁଁ ଆଗେ ଛଡେଇ।
କାଲିର ବାଧା ନୁହେଁ, ଏବେକାର ବାଧା।
ନାଇଁ।
ଏବେ
କାଲି ଯୋଉ ରାତି ଅଧରେ ଆସିଲା, ଫେର ବେଳାବେଳି ଉଠିବାକୁ ପଇଲା।
କାଲି ଶୋଇଲି 1:30 ପ୍ଲସ୍, ଉଠିଲି 5ଟା ବାଜି ନଥିଲା, ତାପରଠୁ ଶୋଇଲିଣି।
ତୁମେ ଏଇଠି ଶୋଇବ କି?
ବିନ୍ଧା ହଉଛି ଗୋଡ଼ ହାତ, ଆଖି ମତେ କାଇଁ ଦେଖାଯାଉନି, ଏମିତି ଯାଉଛି ଲୋକ ସେଠି। ଲୋକ ଭାବୁଥିବେ କଣ ଏମିତି ଯାଉଛି, ମୁଁ ସିଧା ଚାହିଁପାରୁନି ବା, ଏମିତି ଯାଉଛି।
କେମିତି ଆଖି ଦୁଇଟା ଖୋଲିକି କରିକି ଘରେ ରଖିଦେଇଥିଲେ ହେଇନଥାନ୍ତା? ଖୋଲିକି ମୋ ହାତରେ ଧରି ଦେଇଥାନ୍ତ।
ନିଅ।
ଉଠିଯାଅ, ଉଠିଯାଅ। ମାଉସୀଙ୍କର କିଛି ସୋର ଖବର ନାହିଁ।
କଣ?
ମାଉସୀ ତାଙ୍କର ଏଠି ପାଠ ପଢୁଛନ୍ତି। ଏ ମାଉସୀ, ତମ ହ୍ୟାଣ୍ଡ ରାଇଟିଂଟା ବହୁତ ବଢ଼ିଆ। ତ ମାଉସୀଙ୍କ ହ୍ୟାଣ୍ଡ ରାଇଟିଂ କେମିତି ଲାଗୁଛି, ତ ପ୍ଲିଜ୍ ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ। ମୋବାଇଲରେ ପାଠ ପଢ଼ା ହେଉଛି, ଏଠି ସବୁ ଲେଖା ହେଉଛି। ହଉ, ପାଠ ପଢ଼ା, ଆଗକୁ ଯାଅ, ଭଗବାନଙ୍କର ଆଶୀର୍ବାଦ ତୁମ ପ୍ରତି ରହୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ମାଉସୀ ଖାଉଛନ୍ତି ତରଭୁଜ।
ତରଭୁଜ ଭଳିଆ ଦେଖାଯାଉଛି।
ଅମୃତଭଣ୍ଡା।
ନା, ମଞ୍ଜି ନାହିଁ ବୋଲି ତାକୁ ତାର ଲିଙ୍ଗ ପରିବର୍ତ୍ତନ କରିଦଉଛ।
ତ ଏପଟେ ଅମୃତଭଣ୍ଡା ମାନୁ କାଟୁଛନ୍ତି। ସେ ଯୋଉ ଆମର ଚନ୍ଦ୍ରା ଭାଇଙ୍କର ପୁପିକି ଦିଅ ନା, ଥଣ୍ଡା ହେଇଛି ତାକୁ।
ଚନ୍ଦ୍ରା ବି ଆଣୁଥିଲା ତ ମୁଁ ଦେଇଦେଲେ।
ଆଉ ବୋଉ ତାଙ୍କର ବର୍ତ୍ତମାନ ଭାତ ଗାଳି ନେଇକି ରଖିଦେଲେ ଆମର ହାଣ୍ଡିଶାଳରେ। ଏ ପୁପି, ତୁ ଏ ପେଜ ଟିକେ ପିଉନୁ ମା।
ପୁପି ଅଗ୍ରସର ଆଜି ଆଗରେ ବ୍ୟାୟାମ କରୁଥିଲା।
ଏ ପୁପି, ପେଜ ଟିକେ ପିଉନୁ, ପିଇଲେ ଭଲ।
99 ଜଣ ପିଲା।
ଥଣ୍ଡା କରିକି ଉଷୁମ ଉଷୁମ ଟିକେ ଟିକେ ଅଳ୍ପ ଅଳ୍ପ ପିଇବୁ।
କହିଲା ଭାରି ଅସର ଅଛି।
ତ ବର୍ତ୍ତମାନ ରାତି ରୋଷେଇ ପାଇଁ ଚାଲିଛି ପ୍ରସ୍ତୁତି। ତ ଭାତ ହେଇଗଲା। ତ ବର୍ତ୍ତମାନ କ'ଣ ଆଉ ହବ ଭାତ ସାଙ୍ଗରେ ବୋଉ କହିବେ। ବୋଉ, ଆଜି କ'ଣ ହବ?
ଦେଖିବା କ'ଣ ଡାଲମା ଫାଲମା କଣ ତରକାରୀ ଫରକାରୀ ହବ ନହେଲେ।
ଆଚ୍ଛା, କାହିଁକି ନା ଆମର ସବୁ ଜିନିଷ ବରାଦ କରିବେ ବୋଉ, ରାନ୍ଧିବେ ଶାଶୁ ବୋଉ ମିଶିକି। ସେଥିଲାଗି ଖାଇବା ଲୋକ ମାଉସୀ, ମୁଁ ଆଉ ଝିଅ।
ବୋଉ, ଅମୃତଭଣ୍ଡା ଖାଅ। ଏଇ ମା, ସେ ଗଞ୍ଜିଆ ରହିବନି।
ମୁଁ ଗୋଟେ ଜିନିଷ ଚିନ୍ତା କରେ, ଆମର ବାହାଘର ଏଠି 10 ବର୍ଷ ହେଇଗଲା। ବୋଉ ଯଦି କୁଆଡ଼େ ଯାଇଥିବ, ମାନୁ ନିହାତି ଫୋନ୍ କରିବ ରୋଷେଇ କଲାବେଳେ ଭାତ, ବୋଉ ଭାତ କେତେ ସେରେ ପକେଇବି ଚାଉଳ? ଏଇଟା ପୁରା ସତ ଜିନିଷଟା, ହଁ ନା ନାଇଁ ବୋଉ କୁହ? ସବୁଦିନ ସେ ରୋଷେଇ କରିବ ଭାତ ମାନୁ।
ତୁ କଣ ଯେତେବେଳେ ଏପର୍ଯ୍ୟନ୍ତ ପଚାରୁଛୁ କୁଆଡେ ଗଲା କଣ?
ନୁହେଁ ନା,